ଦେଖନ୍ତୁ, ରାଜ୍ୟରେ ଗୋଟେ ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଅଛି ଯେ ଆଜି ଗୋଟେ ଦିନର ଘଟଣା ଏଟା ନୁହେଁ। ବାରମ୍ବାର କଲେଜ ମାନଙ୍କରେ, ମହାବିଦ୍ୟାଳୟ ମାନଙ୍କରେ ଯେଉଁ ଘଟଣା ଘଟିଯାଉଛି, ଖାସ କରି ରେଗିଂ ଜନିତ ଦୁର୍ଘଟଣା ଗୁଡ଼ାକ ଯେଉଁ ଘଟୁଛି, ତାର ଉପରେ ଆମେ ଗୋଟେ ଆଜି ଦାବି ରଖିଥିଲୁ ଯେ ରୁଚିକା ମହାନ୍ତି ବିଜେପି କଲେଜରେ ଯେଉଁଭଳି ଭାବରେ ଆତ୍ମହତ୍ୟା କଲେ, ତାର ବିଷୟରେ ତାର ଆଲୋଚନା ହଉ, ସ୍ୱତନ୍ତ୍ର ଭାବରେ ଗୋଟେ ଆଲୋଚନା ହଉ। ତାକୁ ବାଚସ୍ପତି ମାନେ ଗ୍ରହଣ କଲେ ନାହିଁ। ସେଥିପାଇଁ ହାଉସକୁ ସେ 11:30 ପର୍ଯ୍ୟନ୍ତ ବନ୍ଦ କଲେ। ଆମେ ବିରୋଧୀ ତରଫରୁ ଆଜି ଆମେ ଦାବି କରିଥିଲୁ ଯେ ଏଟା ଓଡ଼ିଶାରେ ନୂଆ କରି ନୁହେଁ, ବାରମ୍ବାର ଆପଣ ଦେଖନ୍ତୁ, ଯେତେବେଳେ ବି ଏ ଘଟଣା ଗୁଡ଼ାକ ହେଉଛି, ସରକାର ତାକୁ ଚାପି ଦେବା ପାଇଁ ପ୍ରୟାସ କରନ୍ତି ଏବଂ ସେଥିର ସତ୍ୟତା କିଛି ବାହାରି ପାରେନି। ଆଜି ପ୍ରଶ୍ନ ଉଠୁଛି ଯେ ରୁଚିକା ମହାନ୍ତି କ'ଣ ପାଇଁ ହତ୍ୟା କଲେ, ତାର ପଛରେ କିଏ ଦାୟୀ? କଲେଜ କର୍ତ୍ତୃପକ୍ଷ ଦାୟୀ କି କୋଉ ଅନ୍ୟ କୋଉ କାରଣରୁ ସେ ଆତ୍ମହତ୍ୟା କଲେ? ତାର ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ପାଇଁ ଆଜି ଆମେ ଦାବି ରଖିଥିଲୁ ଏବଂ ଆଜି ଦାବି ଆହୁରି ମଧ୍ୟ ଦାବି ରଖୁଛୁ ଯେ ୟାର ଉପରେ ଗୋଟେ ସ୍ୱତନ୍ତ୍ର ଆଲୋଚନା ହଉ। ଏଟା କେବଳ ବିଜେପି କଲେଜର ଘଟଣା ନୁହେଁ, ସମଗ୍ର ଓଡ଼ିଶାରେ ଏଭଳି ଘଟଣା ଘଟି ଆସୁଛି। ତାକୁ ତାର ପ୍ରତିକାର ପାଇଁ ସରକାର ଗୋଟେ ଠୋସ୍ ପଦକ୍ଷେପ ନିଅନ୍ତୁ ଏବଂ ତାର ଉପରେ ଗୋଟେ ସ୍ୱତନ୍ତ୍ର ଭାବରେ ଆଲୋଚନା କରନ୍ତୁ। ଆମେ ପ୍ରଶ୍ନ ଉଠାଇବାର କଥା ନାହିଁ, ଆମେ ଚାହୁଁଛୁ ଯେ ବାଚସ୍ପତି ୟାର ଉପରେ ଗୋଟେ ରୁଲିଂ ଦିଅନ୍ତୁ ଏବଂ ଗୋଟେ ସ୍ୱତନ୍ତ୍ର ଆଲୋଚନା କରନ୍ତୁ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.